ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ ଯେ ମୁଁ ୱାର୍ଲଡ ମ୍ୟାପ୍ର କିଛି କ୍ୱେଶ୍ଚନ୍ ନେଇ ଆସିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଭାଗ 1, ଏଟା ପାର୍ଟ 1 ଆମେ କରିବା। ତ ଚାଲ ଆମେ ଡେରି ନକରି ଆରମ୍ଭ କରିବା। କ୍ଲାସ୍ଟି ଆରମ୍ଭ କରିବା ପରେ ଆପଣମାନଙ୍କ ଛୋଟ ରିକ୍ୱେଷ୍ଟ, ଯେଉଁମାନଙ୍କୁ ମୋ କଥା ସ୍ପିଡ଼ ଲାଗୁଛି, ହେଲା କି, ଯେଉଁମାନେ ମୋ କଥା ସ୍ପିଡ଼ ଲାଗୁଛି ସେମାନେ ଟିକେ ସ୍ଲୋ କରି ଦେଖନ୍ତୁ, ସ୍ଲୋ ବାଲା ଟିକେ ସ୍ପିଡ଼ କରି ଦେଖନ୍ତୁ। ଚାଲନ୍ତୁ ଆଜି ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। The land of morning calm is dash. Morning calm କାହାକୁ କୁହାଯାଏ? ଅପସନ୍ ଏ ଥିଲା ଜାପାନ, ମାଲେସିଆ, ଇଣ୍ଡୋନେସିଆ, କୋରିଆ। ଆମ ରାଇଟ୍ ଆନ୍ସର କ'ଣ ପିଲେ? ଓ କୋରିଆ। କୋରିଆ କ'ଣ କୁହାଯାଏ? Land of morning calm. Okay, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Mid latitude or temperate forest include the trees of dash. ହେଲା, mid latitude or temperate forest include the trees of dash. କୋଉ କୋଉ ଟ୍ରିଜ୍ ହେବ? ଅପସନ୍ ଏ ଥିଲା rosewood, mahogany, rubber, teak, sal, bamboo, pine, fir, spruce, olive, maple, walnut. ମୋ ରାଇଟ୍ ଆନ୍ସର କ'ଣ ପିଲେ? ଅପସନ୍ ଡି ହେବ ରାଇଟ୍ କ'ଣ? ଅଲିଭ୍, ମ୍ୟାପଲ୍। ହେଲା, ଯେଉଁ ଟେମ୍ପରେଟ୍ ଜୋନ୍ ଯେଉଁ ଫରେଷ୍ଟ ଗୁଡ଼ାକ, ଏଇ ଯେଉଁ ୱାଲନଟ୍ ବଗେରା ଏମାନଙ୍କ ପାଇଁ କେତେ ଦରକାର, ଟେମ୍ପରେଚର କେତେ ଦରକାର ନା 10 ଡିଗ୍ରୀରୁ କେତେ ଦରକାର? 10 ଡିଗ୍ରୀ ଭେରି କରିବ କେତେ ନା 18 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଭେରି କରିବା ଦରକାର। ହେଲା, ଏଟା କ'ଣ ଆଇସୋଥର୍ମସ୍ ଏରିଆ ଦରକାର ହେଲା, ବୁଝୁଛ ନା? ନେକ୍ସଟ ଦେଖିବା କ'ଣ ଅଛି question. White coal refers to dash. ହେଲା, ତ ହାଇଡ୍ରୋ ଇଲେକ୍ଟ୍ରିସିଟି, ପେଟ୍ରୋଲିୟମ, ୟୁରାନିୟମ, କୋଲ୍। ମୋର ରାଇଟ୍ ଆନ୍ସର କ'ଣ ପିଲେ? ହାଇଡ୍ରୋ ଇଲେକ୍ଟ୍ରିସିଟି। ରାଇଟ୍ ଆନ୍ସର କ'ଣ ଆମର? Hydro electricity. Hydro electricity ଆଉ କ'ଣ ନା ୱାଟର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରନ୍ତି। ବୁଝିପାରୁଛ କି ନା? ତ ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ ଅଛି ଦେଖିବା। Ladang refers to dash. Ladang କାହାକୁ କୁହାଯାଏ? ହେଲା, shift cultivation, plantation agriculture, subsistence of types of agriculture, dry farming. ହେଲା, ତ କ'ଣ ହବ ରାଇଟ୍ ଆନ୍ସର କ'ଣ? Shift cultivation. Shift cultivation କ'ଣ ନା ଲାଡାଙ୍ଗକୁ ସିଫ୍ଟ କଲ୍ଟିଭେସନ କୁହାଯାଏ। ଲାଡାଙ୍ଗକୁ ଯୋଉ ସିଫ୍ଟ କଲ୍ଟିଭେସନ ଆଉ କ'ଣ କୁହାଯାଏ? ବର୍ନ ସ୍ଲାସ୍ କଲ୍ଟିଭେସନ ବୋଲି କୁହାଯାଏ। କଲ୍ଟିଭେସନ ଏଟା ଜେନେରାଲି କିଏ ମାନେ କରନ୍ତି ନା ଟ୍ରାଇବାଲ ପିପୁଲ ମାନେ କରନ୍ତି, ଟ୍ରାଇବାଲ ପିପୁଲ ମାନେ କରନ୍ତି। ହେଲା କି? ତ ଆମ ଓଡ଼ିଶାରେ ମଧ୍ୟ ଏଟା ହୁଏ। ଓଡ଼ିଶାରେ କ'ଣ କୁହାଯାଏ? ପୋଡୁ ଚାଷ ବୋଲି କୁହାଯାଏ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହେଲା, ସେ କ'ଣ କୁହାଯାଏ? ପୋଡୁ ଚାଷ ବୋଲି କୁହାଯାଏ। ଗୋଟେ ଅଧିକା କେଉଁ ଏରିଆରେ? ନର୍ଥ ଇଷ୍ଟ ଇଣ୍ଡିଆରେ କରାଯାଏ। ନର୍ଥ ଇଷ୍ଟ ଇଣ୍ଡିଆରେ ସବୁଠୁ ଏଟା ଅଧିକା କରାଯାଏ। ହେଲା କି? ତ ପୋଡୁ ଚାଷକୁ କୁହାଯାଏ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ। ହେଲା, ତାପରେ ଆଉ କ'ଣ, ଆଉ କେଉଁ ଷ୍ଟେଟ୍ରେ କୁହାଯାଏ ନା ଆସାମରେ କ'ଣ କୁହାଯାଏ ନା ଝୁମ୍। ଝୁମ୍କୁ ଝୁମ୍ ବୋଲି ଆସାମରେ କୁହାଯାଏ। ବୁଝିପାରୁଛ ନା? ନା କଣ କୁହାଯାଏ? କେରଳାରେ କୁହାଯାଏ। ବୁଝିପାରୁଛ ନା? ବେବାର ମଧ୍ୟପ୍ରଦେଶରେ କୁହାଯାଏ, ବେବାର ୟୁପିରେ କୁହାଯାଏ। ହେଲା, କଣ୍ଟ୍ରି ମାନଙ୍କର ବି ଏଇଟା ଚେଞ୍ଜ କରାଯାଏ। ମୋର ମାନେ ଇଣ୍ଟରନ୍ୟାସନାଲ ୱାଇଜ ଆମେ ଚେକ୍ କରିବା, କଣ୍ଟ୍ରି ନାଁ ମଧ୍ୟ ଚେଞ୍ଜ ହେଇଯାଏ। କାଭି, କାଭି କୋଉ କଣ୍ଟ୍ରି ନା ମାଡାଗାସ୍କର। ହେଲା, ମାଡାଗାସ୍କର। ରୋକା ବ୍ରାଜିଲ, ବ୍ରାଜିଲକୁ କ'ଣ କୁହାଯାଏ ନା ରୋକା ବୋଲି କୁହାଯାଏ। ରେ ଭିଏତନାମ, ଭିଏତନାମରେ କ'ଣ କୁହାଯାଏ ନା ଭିଏତନାମରେ କ'ଣ କୁହାଯାଏ? ରେ ବୋଲି କୁହାଯାଏ। ହେଲା, କଲ୍ଟିଭେସନ ବୁଝିପାରିଲ? ଯୋଉଟା ଆମେ ପୋଡୁ ଚାଷ ମାନେ ସେଟା କିଛି ମାନେ ଜଙ୍ଗଲ କାଟିକି, ହେଲା, ଜଳେଇକି ତାକୁ ତାପରେ କ'ଣ ସେମାନେ କଲ୍ଟିଭେସନ କରି ତାପରେ କିଛି ସମୟ ଛାଡ଼ିକି ସେ ଲ୍ୟାଣ୍ଡ ତା ଫର୍ଟିଲିଟି କମ୍ ଆସିଗଲେ ତାପରେ ସେ ଆଉ ଗୋଟେ ଜାଗାକୁ ସିଫ୍ଟ କରିବେ। ତା ଦ୍ୱାରା କ'ଣ ନା ଏଇଟା କ'ଣ ସିଫ୍ଟ କଲ୍ଟିଭେସନ ସେଥିପାଇଁ କୁହାଯାଏ। ହେଲା, କଣ ମଧ୍ୟ ଯେହେତୁ ଜଙ୍ଗଲ କାଟି ଯାଉଛନ୍ତି, କ'ଣ ନା ଯୋଉ ଜଙ୍ଗଲ ମାନଙ୍କ ଯୋଉ ଗଛ ଥିବ, ହେଲା, ତାର ଅଗକୁ କାଟିଦେବେ। ହେଲା, ତାପରେ କ'ଣ କରିବେ ନା ସେମାନେ ତଳକୁ କ'ଣ କିଛି ଦିନ ପକେଇ ଅଗ କାଟିକି ଛାଡ଼ିଲା ପରେ ତଳେ କ'ଣ ସେଟା ଡ୍ରାଏ ହେଇଯିବ। ତାପରେ କ'ଣ ସେଟା ନିଆଁ ଲଗେଇଦେବେ। ନିଆଁ ଲଗେଇଲେ ଗୋଟେ ପୁରା ଜଙ୍ଗଲଟା ସେ ଜାଗାଟା ପୋଡ଼ିଯିବ। ପୋଡ଼ିଗଲା ପରେ କ'ଣ ସେ ଜାଗାଟା ସେ ସବୁ ପାଉଁଶ ଗୁଡ଼ାକ, ସ୍ଲାସ୍ ଗୁଡ଼ା, ପାଉଁଶ ଗୁଡ଼ା କ'ଣ ମାଟିରେ ମିଶିଗଲା ପରେ ସେଠି ଉର୍ବର ଆସିଯିବ। ଚାଷ କଲେ ଯଦି ଉର୍ବରତା କମିଯିବ ମାଟିର, ସେମାନେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାନ୍ତି। ହେଲା କି? ସେ କ'ଣ କୁହାଯାଏ? ସିଫ୍ଟ କଲ୍ଟିଭେସନ ସେଥିପାଇଁ ତାକୁ କୁହାଯାଏ।
ହେଲା, ବୁଝିପାରୁଛ ନା? NCERT 8 କ୍ଲାସ୍ରେ ଅଛି, ହେଲା, ଜିଓଗ୍ରାଫି ହେଲା। ନେକ୍ସଟ ଯିବା। What is the capital of East Timor? East Timor capital କ'ଣ? ଅପସନ୍ ଏ ଡାରୱିନ୍, ଦିଲ୍ଲୀ, ସେମାରାଙ୍ଗ, ୟୋଗୋସାକାର୍ତା। ରାଇଟ୍ ଆନ୍ସର କ'ଣ ହେବ? ଦିଲ୍ଲୀ। ରାଇଟ୍ ଆନ୍ସର କ'ଣ? ଦିଲ୍ଲୀ, ଦିଲ୍ଲୀ ହେଲା। ଇଷ୍ଟ ଟିମୋର କୋଉ ଜାଗାରେ ଅଛି ନା ମାଲେସିଆନ ହେଲା, ମାଲେସିଆ, ଇଣ୍ଡୋନେସିଆ ହେଲା। ତଳକୁ ଦେଖିବ ହେଲା, ଇଣ୍ଡୋନେସିଆର ଟିକେ ତଳକୁ ଦେଖିବ ହେଲା। ଇଣ୍ଡୋନେସିଆ ମ୍ୟାପ୍ରେ ଇଣ୍ଡୋନେସିଆର ତଳକୁ ଦେଖିବ, କୋଉ ଗୋଟେ ଛୋଟ ଆଇଲ୍ୟାଣ୍ଡ ହେଲା ଇଷ୍ଟ ଟିମୋର ହେଲା। ତା କ୍ୟାପିଟାଲ ଦିଲ୍ଲୀ ହେଲା, ଦିଲ୍ଲୀ, DILI। Okay, next question ଯିବା। The country which are called the rice bowl of Asia. କୋଉ କଣ୍ଟ୍ରିକୁ ଆମେ କ'ଣ କହିବା ରାଇସ୍ ବାଉଲ୍ ଅଫ୍ ଏସିଆ? ଏକ China, Japan, Sri Lanka, India, Myanmar, Thailand, Vietnam, India, Pakistan, Nepal, Mongolia, Japan, Indonesia, Malaysia, India. ମୋ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି। ବି ହେବ କ'ଣ ଆମର ରାଇଟ୍ ଆନ୍ସର ହେଲା, ମିଆଁମାର, ଥାଇଲାଣ୍ଡ, ଭିଏତନାମ। ବୁଝିପାରୁଛୁ ନା? ଏକୁ କ'ଣ କୁହାଯାଏ ନା ଏସିଆର ରାଇସ୍ ବାଉଲ୍ ବୋଲି କୁହାଯାଏ, କାହିଁକି ନା ଏଠି ଯେତିକି କଲ୍ଟିଭେସନ୍ ନା ସେମାନେ ଅଧିକା ଏକ୍ସପୋର୍ଟ କରନ୍ତି ହେଲା, ପପୁଲେସନ୍ କମ୍, ବୁଝିପାରୁଛନ୍ତି? ସବୁଠୁ ଅଧିକା ପ୍ରଡକ୍ସନ୍ କିଏ କରେ ନା ଅଧିକା ପ୍ରଡକ୍ସନ୍ କରେ China, then followed by India. Second position କିଏ ଅଛି? ଇଣ୍ଡିଆ। ବୁଝିପାରିଲେ? କିନ୍ତୁ ଆମମାନଙ୍କର ପପୁଲେସନ୍ ଅଧିକା, ଆମମାନଙ୍କର କ୍ୱାଣ୍ଟିଟି କମିଯିବ କି ନାହିଁ? ତାଙ୍କର କ'ଣ ପପୁଲେସନ୍ ଯେଉଁଠୁ କମ୍, ଇନକମ୍ ତ କ'ଣ ପ୍ରଡକ୍ସନ୍ ଅଧିକା ହେଉଛି, ସେଥିପାଇଁ କ'ଣ ସେମାନେ କ'ଣ ହେଉଛି ରାଇସ୍ ବାଉଲ୍ ଅଫ୍ ଏସିଆ ବୋଲି କୁହାଯାଏ। ବୁଝିପାରୁଛ ନା? ଆମ ଇଣ୍ଡିଆରେ ସେମିତି କିଏ ରାଇସ୍ ବାଉଲ୍ ହବ? ଇଣ୍ଡିଆ ରାଇସ୍ ବାଉଲ୍ କାହାକୁ କୁହାଯାଏ ନା ଆନ୍ଧ୍ରପ୍ରଦେଶ କୁହାଯାଏ। ଆନ୍ଧ୍ରପ୍ରଦେଶ କୋଉଟା ନା ଆମର ଯେଉଁ କୃଷ୍ଣା ଗୋଦାବରୀ ଡେଲ୍ଟା ହେଲା, କୃଷ୍ଣା ଗୋଦାବରୀ ଡେଲ୍ଟା ବେସିନ୍ ହେଲା, ଆନ୍ଧ୍ରପ୍ରଦେଶ ଆସୁଛି। ବୁଝିପାରୁଛ ନା? ଯଦି ଏବେ କ'ଣ ଏଠି ତିନିଟା କଣ୍ଟ୍ରି ଦେଇଛି, ମିଆଁମାର, ଥାଇଲାଣ୍ଡ। ଯଦି ସବୁଠୁ ଅଧିକା କେଉଁ ଜାଗାର ମତଲବ ପ୍ରଡକ୍ସନ୍ କେଉଁ ଜାଗାରେ ହୁଏ ନା ସିଙ୍ଗିଲ୍ କଣ୍ଟ୍ରି ଦେଇଥିବ, ତାହେଲେ କ'ଣ କରିବ ନା ଥାଇଲାଣ୍ଡ ମାରିବ ହେଲା, ଥାଇଲାଣ୍ଡ ହେଲା। ନେକ୍ସଟ ଯଦି ଥାଇଲାଣ୍ଡ ଭିଏତନାମ ଦେଇଥିବ, ତାହେଲେ ଭିଏତନାମ ମାରିବ, ଭିଏତନାମ ହେଲା। ଦୁଇଟା ବେଶୀ ମନେ ରଖିବ ହେଲା କି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ, କ'ଣ ଅଛି ଅପସନ୍, କ୍ୱେଶ୍ଚନ୍ ଆଉ କ'ଣ ଅଛି ଦେଖିବା। ତ ମେଟାଲିକ୍ ମିନେରାଲ୍ସ ଆର୍, ମେଟାଲିକ୍ ମିନେରାଲ୍ସ କାହାକୁ କୁହାଯାଏ? ମେଟାଲିକ୍ ମିନେରାଲ୍ସ ଯେଉଁ ଅଛି ତାହା କୁହାଯାଏ asbestos, mica, graphite, iron ore, copper, lead, coal, oil, natural gas, salt, potash, sulphur. ମୋ ରାଇଟ୍ ଆନ୍ସର କ'ଣ ହେବ ପିଲେ? ତ ଆଇରନ୍ ଓର୍, କପର, ଲିଡ୍ କ'ଣ କୁହାଯାଏ? ମେଟାଲିକ୍ ମିନେରାଲ୍ସ। କ'ଣ କୁହାଯାଏ? Metallic mineral. Metallic minerals କାହାକୁ କୁହାଯାଏ? ମେଟାଲିକ୍ ମିନେରାଲ୍ସ କହିଲେ କ'ଣ ବୁଝିବା ଆମେ? ଯେଉଁ ମିନେରାଲ କଣ୍ଟେନ୍ କରୁଥିବ ୱାନ୍ ଅର୍ ମୋର୍ ମେଟାଲ, ଯେଉଁ ମିନେରାଲ କଣ୍ଟେନ୍ କରୁଥିବ କ'ଣ contain one or more minerals ହେଲା, contain one or more minerals, ତାକୁ କ'ଣ କହିବା? Metallic mineral. For example ହେଲା, ଆଇରନ୍ ଓର୍, କପର, ଲିଡ୍ ଦେଖିଲ, ବୁଝିପାରୁଛ ନା? ଆଉ ମଧ୍ୟ ହେଇପାରିବ କ'ଣ ଆମର ସିଲଭର ହେଇପାରିବ, ସିଲଭର, ବକ୍ସାଇଟ୍ ହେଲା କି ମାଙ୍ଗାନିଜ୍ ହେଲା, ଏଇଟା କ'ଣ ଆମର ମେଟାଲିକ୍ ମିନେରାଲ୍ସରେ ଯିବ। ବୁଝିପାରୁଛ କି ନାହିଁ? ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲେ। ପାୱାର ମିନେରାଲ୍ସ। ଫାର୍ଷ୍ଟ ପଢ଼ିଲେ କ'ଣ ମେଟାଲିକ୍ ମିନେରାଲ୍ସ, ଏବେ କ'ଣ ପରେ ପାୱାର ମିନେରାଲ୍ସ। ପାୱାର ମିନେରାଲ୍ସ କୋଉଗୁଡ଼ାକ ହେଲା? ଅପସନ୍ ଏ ହେଲା manganese, platinum, tungsten, mica, potash, sulphur, coal, oil, natural gas. D ଦେଲା କ'ଣ ଲିଡ୍, ଜିଙ୍କ, ବକ୍ସାଇଟ୍। ଆମର ରାଇଟ୍ ଆନ୍ସର କ'ଣ ପିଲେ? କୋଲ୍, ଅଏଲ୍, ନ୍ୟାଚୁରାଲ ଗ୍ୟାସ୍ ହେଲା। ମୋ ରାଇଟ୍ ଆନ୍ସର କ'ଣ? Coal, oil, natural. Power mineral କହିଲେ କ'ଣ ବୁଝିବା? A naturally substance occurring substance of in the earth crust ହେଲା, earth crust ହେଲା, used as source of energy, used as source ହେଲା, ମାନେ ନ୍ୟାଚୁରାଲି ସେ ହେଇଥିବ ହେଲା କି କୋଉ ଜାଗାରେ ମିଳିବ ନା ଆମ ଆର୍ଥ କ୍ରଷ୍ଟ ଯୋଉଟା ମିଳିବ ହେଲା କି, ତ ଆମେ କ'ଣ ପାଇଁ ୟୁଜ୍ କରିବା ନା ଏନର୍ଜି ପାଇଁ ୟୁଜ୍ କରିପାରୁଥିବା, ଏନର୍ଜି ପ୍ରଡକ୍ସନ୍ ପାଇଁ।
କ'ଣ କହିବା? ପାୱାର ମିନେରାଲ୍ସ ବୋଲି କହିବା, ହେଲା। କ'ଣ ଅଏଲ୍ ଯେଉଁ ଦେଇଛି ଏଠି, ଅଏଲ୍ କ'ଣ ହବ? ଆମ ପେଟ୍ରୋଲ, ଡିଜେଲ, ଏଟା କ'ଣ ହବ? ଆମର ଅଏଲ୍ ଆସିବ, ବୁଝିପାରୁଛ ନା? କୋଲ୍ ତ ଆମର ଏମିତି କୋଲ୍ ଆମର କ'ଣ ଏନର୍ଜି ପ୍ରଡ୍ୟୁସ୍ କରାଯାଉଛି, ବୁଝିପାରୁଛ ନା? ଏଇଟା କ'ଣ ଆମର? ହଁ, ଆଉ କ'ଣ ହବ ଏକ୍ଜାମ୍ପଲ୍ ୟାର? ଆଉ ଦୁଇଟା ଏକ୍ଜାମ୍ପଲ୍ ମେନ୍ ମେନ୍ ଅଛି ମନେ ପଡ଼ିଲା। କ'ଣ ହବ ନା ଗୋଟେ ହେଲା ୟୁରାନିୟମ। ୟୁରାନିୟମ, ବୁଝିପାରୁଛ ନା? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ୟୁରାନିୟମ। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, ଦେଖିବା କ'ଣ ଅଛି। What is the country through which both equator and Tropic of Capricorn passes? Both equator and Tropic of Capricorn passes. Equator ବି ଯାଇଛି ପ୍ଲସ୍ Tropic of Capricorn ବି ଯାଇଛି, ହେଲା। ଆମର ହେଲା କ'ଣ ଆର୍ଥ ମନେ କରାଯାଉ, କାରଣ ଇକ୍ୱେଟର ଏଇଟା କ'ଣ କ୍ୟାନ୍ସର, ଏଇଟା କ'ଣ ହେଲା ଆମର କ୍ୟାପ୍ରିକର୍ନ, ହେଲା କି? କ୍ୟାନ୍ସର ଆମ କଣ୍ଟ୍ରି ଦେଇ ପାସ୍ କରିଛି, ହେଲା କି? କ୍ୟାପ୍ରିକର୍ନ, ବୁଝିପାରୁଛ ନା? ତ କେଉଁ କଣ୍ଟ୍ରି ଦେଇକି ଏଇ ଦୁଇଟାକ ପାସ୍ କରୁଛି, ହେଲା କି? ନା କେଉଁ କଣ୍ଟ୍ରିରେ ପଡ଼ିଛି ଦେଖିବା। ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଲା ବ୍ରାଜିଲ, ଉରୁଗୁଏ, କଲମ୍ବିଆ, ଇକ୍ୱେଟର। ଆମ ରାଇଟ୍ ଆନ୍ସର କ'ଣ ପିଲେ? ବ୍ରାଜିଲ। ବ୍ରାଜିଲ ଦେଇକି ଦୁଇଟାକ ଯାଇଛି, ହେଲା। ଇକ୍ୱେଟର ଯାଇଛି ପ୍ଲସ୍ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଧ୍ୟ ଯାଇଛି, ହେଲା କି? ମୋତେ ଆଉ ଗୋଟେ କଥା କ'ଣ ଆମେ ଜାଣିବା। ଗୋଟେ କଥା କ'ଣ ଆମର ହେଲା Tropic of Cancer. Tropic of Cancer total କେତେଟା କଣ୍ଟ୍ରି ଦେଇକି ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର 16ଟି କଣ୍ଟ୍ରି ଦେଇକି ଯାଇଛି, ବୁଝିପାରୁଛ ନା? ନେକ୍ସଟ କ'ଣ ଆସିଲା? Capricorn. Tropic of Capricorn total କେତେଟା କଣ୍ଟ୍ରି ଦେଇକି ଯାଇଛି ନା 10ଟି କଣ୍ଟ୍ରି ଦେଇକି ଯାଇଛି, ହେଲା କି? ନେକ୍ସଟ ଆପଣଙ୍କର ଆଉ କ'ଣ ଆସିଲା ନା ଇକ୍ୱେଟର। ଇକ୍ୱେଟର ଟୋଟାଲ କେତେଟା କଣ୍ଟ୍ରି ଦେଇକି ଯାଇଛି? 13ଟା କଣ୍ଟ୍ରି ଦେଇକି ପାସ୍ କରିଛି, ହେଲା କି? ତ 13ଟା କଣ୍ଟ୍ରି ଇକ୍ୱେଟର ପଡ଼ିଛି। ଆମର ଯେଉଁଟା କ୍ୟାନ୍ସର ପଡ଼ିଛି, ଟ୍ରପିକ୍ କ୍ୟାନ୍ସର, ହେଲା କି? ତ ସେଟା ଇକ୍ୱେଟର ସେଗୁଡ଼ା ଯାଇଛି ସେ କଣ୍ଟ୍ରି ଦେଇକି। ଆଉ କ'ଣ କ୍ୟାନ୍ସର, କ୍ୟାପ୍ରିକର୍ନ, ହେଲା କି? ବୁଝିପାରିଲ? ନେକ୍ସଟ ଯିବା। The tropical rainforest in the Amazon basin is known as Savanna, Prairies, Selvas, Pampas. Right answer ଆମର କ'ଣ ହବ? ସେଲଭାସ୍। ଏଇଟା ବହୁତ ଇଜି କ୍ୱେଶ୍ଚନ ହେଲା, ଡାଇରେକ୍ଟ କ୍ୱେଶ୍ଚନ, ବୁଝିପାରୁଛ ନା? ତ ଆମାଜନ ଏଟା ସେଲଭାସ୍ କେତେ ଏରିଆ କଭର କରୁଛି ନା 5520 ସ୍କୋୟାର କିଲୋମିଟର, ବୁଝିପାରୁଛ ନା? ସେ କ'ଣ ନା ସେ ଯେଉଁ ଟ୍ରପିକାଲ ରିଜନ୍ ଅଛି, ଟ୍ରପିକାଲ ରିଜନ୍ କ'ଣ ଗଛଟା କ'ଣ ତା ପତ୍ରଟା ବହୁତ ବଡ଼ ବଡ଼, ହେଲା, ବ୍ରଡ୍ ଲିଫ୍, ବ୍ରଡ୍, ହେଲା କି? କ'ଣ ସେମାନେ ଏଭରଗ୍ରିନ୍ ନା ତାଙ୍କର ସବୁଦିନ ମିଡ୍ କ'ଣ ତ ଯେଉଁ ମିଡ୍ ନୁନ୍ରେ, ହେଲା କି, କ'ଣ ନା ରେନ୍, ହେଲା କି, ବର୍ଷା ହୁଏ। କାରଣ ସେମାନେ ଇକ୍ୱେଟର ରହିଲେ, ବୁଝିପାରୁଛୁ ନା? ଟ୍ରପିକାଲ ରେନ୍ ଫରେଷ୍ଟ ଇକ୍ୱେଟର ରହିଲେ ତ ଡେଲି ବର୍ଷା ହେଲା, ତ ପାଣି ଡେଲି ମିଳିଲା, ସେଥିପାଇଁ କ'ଣ ନା ସେମାନେ ଏଭରଗ୍ରିନ୍, ବୁଝିପାରୁଛୁ ନା? Trees are found in the forest, ହେଲା। Rain forest is called selvas, ହେଲା। ଯେଉଁ ରେନ୍ ଫରେଷ୍ଟ କ'ଣ ସେଲଭାସ୍ ରେନ୍ ଫରେଷ୍ଟ ମଧ୍ୟ ଆମେ କହିପାରିବା, ହେଲା। ବୁଝିପାରୁଛୁ ନା? ନେକ୍ସଟ ଯିବା, କ'ଣ ଅଛି? Botswana was formerly known as dash. ହେଲା, ବୋଟ୍ସୱାନାକୁ ଆମେ ଅଦର ନାଁ କ'ଣ ହେଲା? ବେଚୁଆନା ଲ୍ୟାଣ୍ଡ, ବାହାମାସ, ବାର୍ବାଡୋସ୍, କାମେରୁନ୍। ହେଲା, ରାଇଟ୍ ଆନ୍ସର କ'ଣ ଆମର? ବେଚୁଆନା ଲ୍ୟାଣ୍ଡ। ହେଲା, ଏଟା କୋଉଠି ଜାଗାରେ ଅଛି ନା ଆଫ୍ରିକାନ କଣ୍ଟିନେଣ୍ଟ, ଆଫ୍ରିକାନ କଣ୍ଟିନେଣ୍ଟ। ହେଲା, ବୁଝିପାରୁଛ ନା? ତ ଏଇଟା ବହୁତ ପୋର କଣ୍ଟ୍ରି ହେଲା, ବହୁତ ଜଷ୍ଟ ସାଉଥ ଆଫ୍ରିକା ଉପରକୁ ଅଛି। ହେଲା, ମ୍ୟାପ୍ରେ କେବେ ଦେଖିବ, ସାଉଥ ଆଫ୍ରିକା ଉପରକୁ ଅଛି କ'ଣ ବୋଟ୍ସୱାନା। ହେଲା କି? ତ ନାମିବିଆ ତା ପାଖରେ ଲାଗି ରହିଛି, ନାମିବିଆର ଆମର ପାଖରେ ଲାଗି ରହିଛି। ଆଉ କ'ଣ ରହିଛି? ଇଣ୍ଡିଆ ଲାଗି ରହିଛି, ବୁଝିପାରୁଛ ନା? ତା ବର୍ଡର ସେୟାର। ନେକ୍ସଟ କ'ଣ ଯିବା? Which of the following is the smallest in terms of area? ୟା ଭିତରୁ କୋଉଟା ଏରିଆ ୱାଇଜ୍ ସ୍ମଲେଷ୍ଟ? ହେଲା, ଅପସନ୍ ଏ ହେଲା ଭାଟିକାନ ସିଟି, ମୋନାକୋ, ନାରୁ, ସାନ୍ ମାରିନୋ। ତ ରାଇଟ୍ ଆନ୍ସର କ'ଣ ହବ? ଭାଟିକାନ। ଏଟା ବହୁତ ଇଜି କ୍ୱେଶ୍ଚନ, ହେଲା କି? Shifting agriculture is most commonly practiced in India. ମୁଁ ଜଷ୍ଟ ପଢ଼େଇଲି ସିଫ୍ଟିଂ ଏଗ୍ରିକଲଚର କମନଲି କୋଉ ଜାଗାରେ ପ୍ରାକ୍ଟିସ୍ କରା, ମାନେ ପ୍ରାକ୍ଟିସାଇଜ କରିଥାନ୍ତି। ହେଲା, ହେଲା forest, desert, plain area, grass। ହେଲା, ରାଇଟ୍ ଆନ୍ସର ଆଖି ବନ୍ଦ କରି କ'ଣ ମାରିବା? ଫରେଷ୍ଟ। ହେଲା କି? ବୁଝିପାରୁଛ ନା? ନେକ୍ସଟ ଯିବା ପିଲେ। The correct sequence of different layer of the atmosphere from the surface of the earth. ହେଲା କି? Correct sequence ହେଲା troposphere, stratosphere, ionosphere, mesosphere। ଭୁଲ। Stratosphere, troposphere, ionosphere, mesosphere। ଭୁଲ। ହେଲା କି? Troposphere, stratosphere, mesosphere, ହେଲା କି?
ଥର୍ମୋସ୍ଫିୟର, ଆୟନୋସ୍ଫିୟର, ଏଟା କ'ଣ ଠିକ୍ ଅଛି ହେଲା, ଏଇଟା ଠିକ୍ ଅଛି, ସିକ୍ୱେନ୍ସ ଅଛି, ପୁରା ଭୁଲ ଅଛି। ରାଇଟ୍ ଆନ୍ସର କ'ଣ ଆମର? C, troposphere, stratosphere, mesosphere, ionosphere ହେଲା। ରାଇଟ୍ ଆନ୍ସର କ'ଣ ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Canal lies on one of the world's largest of trade routes connecting Europe and Far East. ହେଲା କି? କନେକ୍ଟିଂ କରୁଛି ୟୁରୋପ ଆଣ୍ଡ ଫାର ଇଷ୍ଟ। ତ କୋଉଟା ଦେଖିବା? ଅପସନ୍ ଏ ଦେଲା ପାନାମା, ସୁଏଜ କେନାଲ, କିଲ୍ କେନାଲ, ବୋଥ ହେଲା। ରାଇଟ୍ ଆନ୍ସର ଆମର କ'ଣ ପିଲେ? Suez canal. Right answer କ'ଣ ହେବ ଆମର? ସୁଏଜ କେନାଲ। ବୁଝିପାରୁଛନ୍ତି? ତ ସୁଏଜ କେନାଲ କ'ଣ କୋଉ ଜାଗାରେ ଅଛି ନା ଆମର ଇଜିପ୍ଟରେ ଅଛି, ଇଜିପ୍ଟରେ। ବୁଝିପାରୁଛନ୍ତି ନା? ସୁଏଜ କେନାଲ ଇଏ କାହାକୁ କାହାକୁ କନେକ୍ଟ କରୁଛି? ମେଡିଟେରିଆନ ସି ବା ଭୂମଧ୍ୟ ସାଗରକୁ ବା ରେଡ୍ ସାଗରକୁ କନେକ୍ଟ କରୁଛି। Connect to Indian Ocean via Red Sea. ବୁଝିପାରୁଛ ନା? ୟା ଦ୍ୱାରା ଆମେ କ'ଣ ଡାଇରେକ୍ଟ ୟୁରୋପକୁ ଆମେ କନେକ୍ଟ କରିପାରୁଛେ, ୟୁରୋପକୁ ଡାଇରେକ୍ଟ କନେକ୍ଟ କରିପାରୁଛେ ଏ ଯେଉଁ କେନାଲ ଯୋଗୁଁ, ସୁଏଜ କେନାଲ ଯୋଗୁଁ। ଆଚ୍ଛା, ପାନାମା କେନାଲ, ପାନାମା କେନାଲ ଆଉ କ'ଣ? ପାନାମା କେନାଲର ଇଏ ଆମର କ'ଣ ପାସିଫିକ ଓସେନକୁ ଓସେନ କନେକ୍ଟ କରୁଛି କା ସାଙ୍ଗରେ ନା ଆଟଲାଣ୍ଟିକ ଓସେନ ହେଲା। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ ଯିବା। In which country will you find the river Po? River ପୋକୁ ଆମେ କୋଉ କଣ୍ଟ୍ରିରେ ଫାଇଣ୍ଡ ଆଉଟ୍ କରିବା? ଅପସନ୍ ହେଲା China, Italy, Sri Lanka, India. Right answer କ'ଣ ହବ ହେଲା? ପୋ ରିଭର କୋଉ ଜାଗାରେ ଅଛି ନା? ନେକ୍ସଟ କ୍ୱେଶ୍ଚନ ଯିବା। Mapping of which of the following is most difficult? ଆମେ ମ୍ୟାପିଂ କରନ୍ତି, କୋଉ ପାର୍ଟଟା ଆମକୁ ବହୁତ ଡିଫିକଲ୍ଟ ଲାଗେ? Mountains, plateaus and plains, interior of the earth, ocean and their depth. Right answer କ'ଣ ହବ? Interior of the earth ହେଲା। ତ ଆର୍ଥର ଭିତର କ'ଣ କ'ଣ ଆମକୁ ବହୁତ ଡିଫିକଲ୍ଟ ହୁଏ ନା ମ୍ୟାପିଂ କରିବା ପାଇଁ। ଉପରେ ତ ମାଉଣ୍ଟେନ୍ ବହୁତ ଇଜିଲି ମ୍ୟାପିଂ କରିପାରିବା, ପ୍ଲେଟୁ ପ୍ଲେନ୍ସ ତ ଆହୁରି ଇଜିଲି ହେଲା, ଓସେନ୍ ଡେପ୍ଥ ତ ଆମେ ଇଜି ମ୍ୟାପିଂ କରି, ମତଲବ ଇଜିଲି ମ୍ୟାପିଂ କରିପାରିବା, କିନ୍ତୁ ଇଣ୍ଟେରିୟର ଅଫ୍ the earth ଆମକୁ କ'ଣ ଡିଫିକଲ୍ଟ, ବୁଝିପାରୁଛନ୍ତି? ଇଣ୍ଟେରିୟର ଆର୍ଥ ଆମକୁ ବହୁତ ଡିଫିକଲ୍ଟ ହୁଏ। ଆମର ଯେଉଁ ଆର୍ଥର ଯେଉଁ ଲେୟାର ଅଛି ହେଲା, ଇଣ୍ଟେରିୟର ପାର୍ଟ ଅଫ୍ ଯେଉଁ ଲେୟାର ଅଛି, ସେଟା ମତଲବ କେତେଟା ଲେୟାର ଅଛି ନା ଫୋର୍ ଲେୟାର ଅଛି ନା ଫୋର୍ ଲେୟାର ହେଲା। ଥ୍ରୀ ସଲିଡ୍ ଅଛି, ଗୋଟେ କ'ଣ ଅଛି ନା ଲିକ୍ୱିଡ ହେଲା, ନା one liquid but not magma but molten metal ହେଲା, ମେଟାଲ ହେଲା। ବୁଝିପାରୁଛ ନା? ନେକ୍ସଟ ଯିବା, କ୍ୱେଶ୍ଚନ କ'ଣ ଅଛି ଦେଖିବା। Tides in the sea have store in them ହେଲା। ଟାଇଡ୍ ସବୁ ଯେଉଁ ଜୁଆର ଉଠୁଛି, ତାକୁ ସି ଯେଉଁ ଷ୍ଟୋର କରୁଛି କେମିତି ହେଲା? ଅପସନ୍ ହେଲା hydraulic energy, kinetic energy, gravitational potential energy, a combination of all of the above three forms of energy ହେଲା। ରାଇଟ୍ ଆନ୍ସର ଆମର କ'ଣ ପିଲେ? D, a combination of all of the three forms of energy ହେଲା। ହାଇଡ୍ରୋଲିକ୍ ଏନର୍ଜି କରେ, କାଇନେଟିକ୍ ଏନର୍ଜି କରେ, ଗ୍ରାଭିଟେସନ ପୋଟେନ୍ସିଆଲ ଏନର୍ଜି ମଧ୍ୟ ସେ ରଖେ ହେଲା। ବୁଝିପାରୁଛନ୍ତି? ସେଟା କ'ଣ ହବ ଆମର? ଡି ହବ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି? ତ ଆମର ଯେଉଁ ଟାଇଡ୍ସ ଅଛି ହେଲା, ଜୁଆର ଅଛି, କେତେ ପ୍ରକାର ନା ଫୋର୍ ଟାଇପ୍ସ। କ'ଣ କ'ଣ ଅଛି? ଫାର୍ଷ୍ଟ ଡାଇୟୁରିନାଲ, କ'ଣ ଆସିଲା? ଡାଇୟୁରିନାଲ ଟାଇଡ୍। ବି କ'ଣ ଆସିବ ଆମର? ସେମି ଡାଇୟୁରିନାଲ ଟାଇଡ୍ ହେଲା। ସି କ'ଣ ଆସିବ ନା ମିକ୍ସଡ ଟାଇଡ୍ ହେଲା। ଡି କ'ଣ ଆସିବ ଆମର? ମେଟ୍ରୋଲୋଜିକାଲ ଟାଇଡ୍ ହେଲା। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ଅଛି ଦେଖିବା। In the earliest day when life originated on the earth, the atmosphere contained. ଯେତେବେଳେ earth life originate ହେଲା, ତ atmosphere କ'ଣ କ'ଣ ଥିଲା? ମାନେ ହେଲା free oxygen, no oxygen, oxygen in fixed form, oxygen bound to carbon. ଆମର ରାଇଟ୍ ଆନ୍ସର କ'ଣ ହେବ ଆମର? ଅକ୍ସିଜେନ ବାଉଣ୍ଡ ଟୁ କାର୍ବନ ହେଲା। ଅକ୍ସିଜେନ କାର୍ବନ ବହୁତ ଥିଲେ। ବୁଝିପାରୁଛ ନା? ଆଚ୍ଛା, ଟିକେ ପଢ଼େଇଦେବା ଟିକେ ନା। ଆର୍ଥ ଆମର କେବେ କେବେ ତିଆରି ହେଲା ନା Earth form 4.6 billion year ହେଲା।
million year ago. ବୁଝିପାରୁଛ ନା? ତ ଯେତେବେଳେ ସେ ତିଆରି ହେଲା, ତ କ'ଣ ସେ ଥିଲା ନା hot mix gaseous and solids earth ଥିଲା। ବୁଝିପାରୁଛ ନା? No temperature, no, sorry, no atmosphere, ବୁଝିପାରୁଛ ନା? No atmosphere. Surface was molten. ବୁଝିପାରୁଛ ନା? ଆର୍ଥ ତାପରେ କ'ଣ ହେଲା ନା, ସେ ସମୟ ଷ୍ଟାର୍ଟିଂ ଆର୍ଥ ଷ୍ଟାର୍ଟିଂ ହେଲା, ଯେବେ ଆର୍ଥ କୁଲ୍ ହେଲା, ଆର୍ଥ ଯେବେ କୁଲ୍ ହେଲା, ସେ ସମୟରେ କ'ଣ ହେଲା ନା, ଯୋଉ ମୋଲ୍ଟେନ୍ ବଗେରା ଥିଲା, ତାର ଯୋଉ ଧୂଆଁ ଗୁଡ଼ାକ କ'ଣ ନା ଆଟମୋସ୍ଫିୟର ସାଙ୍ଗରେ ମିଶିଗଲା, ହେଲା କି? ଯୋଉ ଭୋଲକାନର, ହେଲା କି, ଯୋଉ ଗ୍ୟାସେସ୍ ଗୁଡ଼ା ମିଶିଗଲା, ହେଲା। ତ ସେ ସମୟ କ'ଣ ନା ଆଟମୋସ୍ଫିୟର କ'ଣ ଥିଲା ନା ହାଇଡ୍ରୋଜେନ୍ ଥିଲା, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସଲଫାଇଡ୍, ହେଲା, methane and 10 to 200 times କ'ଣ ଥିଲା ନା କାର୍ବନ ଥିଲା, ହେଲା। କାର୍ବନ ଏମାଉଣ୍ଟ ସବୁଠୁ ଅଧିକା। କାହିଁକି ନା କାର୍ବନ ଏମାଉଣ୍ଟ ଅଧିକା କାହିଁକି ଥିଲା ନା ମଲ୍ଟେନ୍ ଲାଭା ଗୁଡ଼ା ଜଳୁଥିଲା। ବୁଝିପାରୁଛ ନା? ଆସ୍ତେ ଆସ୍ତେ କୁଲିଂ ହେଲା, ସେ କ'ଣ ଆଟମୋସ୍ଫିୟର କ୍ରିଏଟ୍ ହେଲା, ତ ଅକ୍ସିଜେନ୍ ଆସିଲା, ହେଲା କି? ଦେନ୍ କାର୍ବନ ଆସିଲା। କାର୍ବନ ଏମାଉଣ୍ଟ ସବୁଠୁ ଅଧିକା ଥିଲା। ତ ସେଥିପାଇଁ ଆମର ଅପସନ୍ ଡି ହେବ କ'ଣ? Oxygen bound to carbon. Okay. Which one of the following would have occurred if the earth had not been inclined on its own axis? ଯଦି ଆର୍ଥ ନିଜ own axis ଯଦି ନ ବୁଲିବ, ତାହେଲେ ଅସୁବିଧାଟା କ'ଣ ହେବ? ବୁଝିପାରୁଛନ୍ତି? ଅସୁବିଧାଟି ଆମର କ'ଣ ହେବ? All the season would have been same duration. The season would not have changed. Summers would have been of longer duration. Summer ବହୁତ long, longer duration. The winter would have been longer duration. ହେଲା କି? ଆମର ରାଇଟ୍ ଆନ୍ସର କ'ଣ? ଯଦି ଆର୍ଥ ନିଜ ଡିରେକ୍ସନ ଓନ୍ ଆକ୍ସିସ୍ ନ ବୁଲିବ, ଅସୁବିଧା କ'ଣ? Season would not have changed. ବୁଝିପାରୁଛ କି ନାହିଁ? ରାଇଟ୍ ଆନ୍ସର କ'ଣ? ଅପସନ୍ ବି, ହେଲା। ଆର୍ଥ ନିଜ ଓନ୍ ଆକ୍ସିସ୍ ନ ବୁଲିଲା, ତାହେଲେ କ'ଣ ହବ? କ'ଣ ସିଜନ୍ ଆମର ଚେଞ୍ଜ ହେଇପାରିବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ଏତିକି। Thanks for watching, thanks for your time. ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ସେଥିପାଇଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ କ୍ଲାସ୍କୁ, ହେଲା କି? ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଚ୍ୟାନେଲକୁ କ'ଣ କରନ୍ତୁ ନା ଟିକେ ଛୋଟ ପଇସା ବି ଲାଗିବ ନା, ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ରହିଲି, ଜୟ ହିନ୍ଦ।